आ गया, आ गया, दिल चुराने मैं आ गया।
आ गया, आ गया, आ गया ଗାଇସ୍। ତ ଏତେ ଦିନର ଅପେକ୍ଷା ପରେ ଫାଇନାଲି ତମ ଭାଇ ୟୁଟ୍ୟୁବରେ ବି ଆସିଯାଇଛି ତମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମୁଁ ଜାଣିଛି ପବ୍ଲିକ, ଟିକେ ଅଧେ ନୁହେଁ, ବହୁତ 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 ଲେଟ୍ ହେଇଗଲାଣି, କାହିଁକି ନା ମୁଁ ତମମାନଙ୍କୁ ବହୁତ ଆଗରୁ କହିଥିଲି କି ମୁଁ ବହୁତ ଜଲ୍ଦି ୟୁଟ୍ୟୁବରେ ଆସୁଛୁ। କିନ୍ତୁ କଣ କରିବା, ମଝିରେ ଏମିତି କିଛି ଅସୁବିଧା ଆସିଗଲା, ଯାହା ଫଳରେ ମୁଁ ଯେତେ ଚେଷ୍ଟା କଲେ ବି ୟୁଟ୍ୟୁବରେ ଆସିପାରୁନଥିଲି। କିନ୍ତୁ ଏବେ ସେ ସବୁ କିଛି ପ୍ରୋବ୍ଲେମ ସଲ୍ଭ ହେଇସାରିଛି ଆଉ ଫାଇନାଲି ତମ ସାମ୍ନାରେ ତମ ଭାଇ ହାଜିର। ତ ଏଇଟା ମୋ ଫାଷ୍ଟ ଭିଡିଓ, ତ ସେଥିପାଇଁ ଭିଡିଓକୁ ଭଲସେ ଦେଖିବ, ବୁଝିବା ପାଇଁ ଚେଷ୍ଟା କରିବ, କାହିଁକିନା ଏ ଭିଡିଓରେ ବହୁତ ସାରା ଇମୋସନ ଅଛି। ଆଉ ହଁ, ଭିଡିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ, ତାପରେ କମେଣ୍ଟ କରିବ, ନହେଲେ କହିବ ଭାଇ ଭୁଲ ଭାଲ କଥା କହୁଛୁ, ତା ଭିଡିଓ ଦେଖିବାନି। ବୁଝିପାରୁଛ ତ? ତ ଚାଲ, ଆଉ ଡେରି ନ କରିକି ଆଜି ଭିଡିଓକୁ ଷ୍ଟାର୍ଟ କରିବା। ଆଉ ଆମର ଯାହା ଦୁଃଖ ସୁଖ ହବା କଥା, ସେଟା ଭିଡିଓ ଶେଷରେ ହବା। ଚାଲ। ତ ପବ୍ଲିକ, ଏଇ କଥାଟା ହଉଛୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗ୍ରାମର ଗୋଟେ ଭଡୁଆ ପୁଅ ଆଉ ତା ମାଇକିନାର କଥା। ମାନେ ମୋ ପାଟିରୁ ଖାଲି ଅଖାଡୁଆ କଥା ହିଁ ବାହାରୁଛି ସେମାନଙ୍କ ପାଇଁ। ମାନେ ଏତେ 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 ହାରାମଜାଦା ଦି ଜଣ ଶଳା, ଯଦି ମୋ ହାବୁଡରେ ପଡିବେ ନା, ମୁଁ ଦି ଜଣଙ୍କୁ ମାରିକି ନିଜେ ଜେଲ ଭିତରକୁ ପଳେଇବି। ମାନେ ତାଙ୍କ ପାଇଁ ମୋ ମନରେ ଏତେ ରାଗ ଆଉ ଘୃଣା ଭରି ଯାଇଛି। ମୁଁ ଜାଣିନି କି ତମମାନେ ସବୁ ସେ ଭିଡିଓ ଦେଖିଛ କି ନାହିଁ, କିନ୍ତୁ ସେ ଭିଡିଓ ଦେଖିଲା ପରେ ତମମାନେ ବି ସବୁ ଗୋଟାଏ କଥା ହିଁ କହିବ କି ଶଳାଙ୍କୁ ମାରିଦବା ଦରକାର। ତମ ଭାଇ, ଯେତେବେଳେ ତମେ ଜନ୍ମ ହୁଅ, ସେତେବେଳେ ତମ ବାପା ତମକୁ ନେଇକି କେତେ କିସ ଆଶା ରଖିଥାନ୍ତି। ଆଶା ମାନେ ଏଇଟା ନୁହେଁ କି ମୋ ପୁଅ ବଡ ହେଇକି ମତେ ଲକ୍ଷ ଲକ୍ଷ ଟଙ୍କା ଇନକମ କରିକି ଦବ, ଦାମିକିଆ ଡ୍ରେସ ଦବ, ଦାମିକିଆ ଗାଡିରେ ବୁଲେଇବ, ଦାମିକିଆ ଘରେ ରଖିବ। କେହି ବାପା ଏଇଟା ଆଶା ରଖିନଥାନ୍ତି ମୋ ଭାଇ। ବାସ୍ ଗୋଟେ ବାପା ଏଇଟା ଆଶା ରଖିଥାଏ କି ବୁଢା ବୟସରେ ମୋ ପୁଅ ମୋ ଆଶା ବାଡି ହବ, ମୋ ସାଥ ଦବ। ଆଉ ଏଇଟା ଭାବିକି ସେ ତା ପିଲାକୁ ବହୁତ ସ୍ନେହ ଶ୍ରଦ୍ଧାରେ ବଡ କରିଥାଏ ଆଉ ତା ପିଲାକୁ ସେ ତା ଦମ୍ଭ ବୋଲି ଭାବିଥାଏ। କିନ୍ତୁ ଥରେ ଭାବ, ଯେ ପୁଅକୁ ତା ବାପା ବହୁତ ସ୍ନେହ ଶ୍ରଦ୍ଧା ଦେଇ ବଡ କରିଥିବ, ନିଜେ ଭୋକରେ ରହି ତାକୁ ଖାଇବାକୁ ଦଉଥିବ, ତା ପିଲା ପାଦରେ କଣ୍ଟା ଫୁଟିବା ଆଗରୁ ନିଜେ ପାଦ ପକେଇ ଦଉଥିବ, ଯେତେବେଳେ ସେଇ ପୁଅ ବଡ ହେଇକି ତା ସ୍ତ୍ରୀ ସହ ମିଶିକି ଗାଁ ସାହି ପଡିଶାଙ୍କ ସାମ୍ନାରେ ତା ବାପାକୁ ଖୁଣ୍ଟିରେ ବାନ୍ଧିକି ଭନ୍ ଭାନ୍ ଭନ୍ ଭାନ୍ କାଠ ଫାଳିଆରେ ମାରୁଥିବ, ସେତେବେଳେ ତା ବାପା ମାଡ ଖାଇକି ତା ଦେହରେ କିସ ହଉଥିବ ସେଟା ତ ମୁଁ ଜାଣିନି, କିନ୍ତୁ ବାସ୍ ମତେ ଗୋଟେ କଥା କୁହ, ତା ନିଜ ପିଲା ହାତରୁ ମାଡ ଖାଉଛି ବୋଲି ଜାଣିକି ତା ହୃଦୟରେ କିସ ହଉଥିବ ବେ? ତ ଇଏ ହଉଛୁ ସେଇ ଭଡୁଆ ପୁଅ, ଯିଏକି ଗାଁ ସାହି ପଡିଶାଙ୍କ ସାମ୍ନାରେ ଗୋଟେ ବଡ କାଠ ପାଳିଆରେ ତା ବାପାକୁ ଧମ ଧାମ ଧମ ଧାମ କରିକି ମାରୁଛୁ। ଆଉ ହଁ, ତାକୁ ମାରି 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 ବି ଦେଇଛନ୍ତି ଏ ଭଡୁଆ ପୁଅ ଆଉ ତା ମାଇକିନା ମିଶି। ମାନେ ତମେ ଭାବି ପାରୁଛ, ଗୋଟେ ପୁଅ ତା ଜନ୍ମ କଲା ବାପକୁ ନିଜ ହାତରେ ମାରି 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 ପାରୁଛୁ, ମାରି ମାରି ଶେଷରେ ମାରି ବି ଦେଇଛି। ସିଏ ବି ପୁଣି ଗୋଟେ 80 ବର୍ଷର ବୁଢା ବାପାକୁ, ଯିଏ ନିଜ ଗୋଡରେ ଠିକ ସେ ଚାଲି ବି ପାରୁନି। ଏ ପୁଅ ଝିଅ ମିଶିକି ତା ଗୋଡକୁ ବି କାଠ ପାଳିଆରେ ମାରିକି ଭାଙ୍ଗି ଦଉଛନ୍ତି। ଭଗବାନ କରନ୍ତୁ ଏଭଳି ରାକ୍ଷସ ଆଉ ରାକ୍ଷସୁଣୀ ପୁଅ ବୋହୂକୁ ଶଳା ନର୍କରେ ବି ଜାଗା ନ ମିଳୁ। ତ ପବ୍ଲିକ, ସେ ଯେ ବୁଢା ବାପାକୁ ତା ପୁଅ ବୋହୂ ମିଶିକି ପିଟୁଛନ୍ତି, ସେ ପୁରା ଭିଡିଓଟା ତ ତମକୁ ମୁଁ ଏଠି ୟୁଟ୍ୟୁବରେ ଦେଖେଇ ପାରିବିନି। ସେଥିପାଇଁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଲିଙ୍କକୁ ଟ୍ୟାପ୍ କରିକି ଯାଇକି ଦେଖ, ପୁରା ଭିଡିଓଟାକୁ ଦେଖ କି ଗୋଟେ ନିରୀହ ବାପାକୁ ତା ନିଜ ଜନ୍ମ କଲା ପୁଅ କେମିତି ଅତ୍ୟାଚାର କରିକି ମାରୁଛୁ। ତ ସେ ପୁଅ ବୋହୂ ମିଶିକି ସେ ବୁଢା ବାପାକୁ ଏଥିପାଇଁ ପିଟୁଛନ୍ତି, ତ ତାଙ୍କ ଘର ଗୋଟେ କଣ ଝଗଡା ହେଇଥିଲା, ସେଥିପାଇଁ ସେ ତା ବାପାକୁ ପିଟୁଛନ୍ତି। ଛାଡ ବେ, ତମ ଘର ଯାହା ବି ଝଗଡା ହେଇଥାଉ, ତା ବୋଲି କଣ ଗୋଟେ ରାସ୍ତା ଉପରେ ଗୋଟେ ବୁଢାକୁ ବାନ୍ଧି ତାକୁ ଏମିତି ଭନ ଭାନ କରିକି ଗୋରୁ ଗାଈ ଭଳିଆ ମାରିବ? ଆଉ ହଁ, ତତେ କହୁଛୁ ବେ ଭଡୁଆ ପୁଅ, ତତେ ହିଁ କହୁଛୁ ବେ, ତୋ ସ୍ତ୍ରୀର ରିଏଲ ଘର ସେଇଟା ନୁହେଁ, ତା ରିଏଲ ବାପା ମା ତୋ ବାପା ମା ନୁହନ୍ତି। ସେଥିପାଇଁ ତୋ ବାପା ପାଇଁ ତା ମନରେ କିଛି ଇମୋସନ ନାହିଁ, ସେଥିପାଇଁ ତୋ ବାପାକୁ ସେ ଗୋରୁ ଗାଈ ଭଳିଆ ପିଟୁଛୁ। କିନ୍ତୁ ତୁ ପୁରା ତା ଜନ୍ମ କଲା ପୁଅ ବେ, ତୁ ତାକୁ କେମିତି ପିଟୁଛୁ ବେ? ବେ ବହୁତ ମାରୁଛୁ ନା ବେ? ତୋ ଗାଣ୍ଡରେ ଯଦି ଦମ ଅଛି ତ ଯା କି 40-30 ବର୍ଷର ଟୁକା ସହ ଲଢ। ଗୋଟେ 80 ବର୍ଷର ବୁଢାକୁ ପିଟି ନିଜକୁ ଶଳା ଗୋଟେ ଟୁକା କହୁଛୁ ନା? ହେଁ, ଓ ସିଏ ତ 80 ବର୍ଷର ବୁଢା, ସିଏ ତୋର କିଛି କରିପାରିବନି, ସେଇନାକୁ ତୋକେ ବାନ୍ଧିକି ପିଟୁଛୁ ନା? ତ ଭାଗ୍ୟ ବଲ, ସେ ଯଦି 40 ବର୍ଷର ଟୁକା ହେଇଥାନ୍ତା ନା, ଏତେବେଳକୁ ତୋ ଗାଣ୍ଡରେ ଖଡିଆ ଗଳେଇ ଦେଇ ସାରନ୍ତାନି। ବେ ଏଇଟା ବାସ୍ ଗୋଟେ ଫ୍ୟାମିଲି ପ୍ରୋବ୍ଲେମ, ତାକୁ ଘର ଭିତରେ ବସିଥାନ୍ତ, କଥାବାର୍ତ୍ତା କି ସଲ୍ଭ କରିଦେଇଥାନ୍ତ। ଗୋଟେ ବୁଢା ବାପାକୁ ରାସ୍ତା ଉପରେ ଆଣିକି ଖୁଣ୍ଟି ଉପରେ ବାନ୍ଧିକି ପିଟି ପିଟି ତାକୁ ମାରିଦେଲ ବେ। ବେ ସିଏ ତତେ ଶଳା ଗୋଟେ ପୁଅ ପୁଅ କହି କେତେ ନେହୁରା ହଉଛୁ, ଆଉ ତୁ ଶଳା ତାକୁ ଭନବାନ କରିକି ମାରୁଛୁ। ଏତେ ସାହସ ଶଳା ଆସିଲା କୋଉଠୁ ବେ? ହେଁ, ଆରାମ ଜାଦା ଶଳା, ଫାଶୀ ଦିଅ ଶଳା ଏମାନଙ୍କୁ। ଫାଶୀ ଖୁଣ୍ଟରେ ଝୁଲେଇକି ତାଙ୍କୁ ପେଟ ଖୋଲିକି ତାଙ୍କୁ ନଙ୍ଗଳା କରି କରି ଫାଶୀ ଦିଅ। ଏଭଳି ରାକ୍ଷସ ମାନଙ୍କର ବଞ୍ଚିବାର କିଛି ବି ଅଧିକାର ନାହିଁ। ହାସ୍, ଆଉ ଏ ଅନ୍ୟାୟ ଫନ୍ୟାୟ ସହି ହବନି। ମୁଁ ଯାହା ଜାଣିଛି, ସେ ହାରାମଜାଦା ଦି ଜଣଙ୍କୁ ପୁଲିସ ଗିରଫ କରିସାରିଲାଣି। କିନ୍ତୁ ଖାଲି ଗିରଫ କଲେ କିଛି ହବନି ଓ ପୁଲିସ ଭାଇ, ତାଙ୍କୁ ଜଲ୍ଦିରୁ ଜଲ୍ଦି ଫାଶୀ ଦିଅ। ଆଉ ପବ୍ଲିକ, ଏ ଭିଡିଓକୁ ଏତେରୁ ଏତେ, ଏତେରୁ ଏତେ, ଏତେରୁ ଏତେ ସେୟାର କର କି ଲାଷ୍ଟକୁ ସେ କୋର୍ଟ ବାଲା ବି ବାଧ୍ୟ ହବ ସେ ଦି ଜଣଙ୍କୁ ଫାଶୀ ଦବା ପାଇଁ। ସେ ଟୁକା ଭାବୁଥିବ ଏଠି ତ ଲୋକ ଆଜି ଦେଖିଲେ କାଲିକି ଭୁଲ ଯିବେ। ବେ ଏଠି କିଏ ଦେଖୁ କି ନ ଦେଖୁ, ସେଠି ସେ ସବୁ ଦେଖୁଛୁ ଆଉ ସବୁର ହିସାବ ନବ। ଏମିତି ଭୁଲର କ୍ଷମା ନାହିଁ ମୋ ଭାଇ, ଏମିତି ଭୁଲର କ୍ଷମା ନାହିଁ। ଛି ଶଳା, ଛି ଶଳା, ଛି ଶଳା, ତୁ ଶଳା ପୁଅ ଜାତି ପାଇଁ କଳଙ୍କ।
ନର୍କରେ ବି ଜାଗା ମିଳିବନି ବେ ତତେ ଭଡୁଆ, ନର୍କରେ ବି ଜାଗା ମିଳିବନି। ଯେତେ ଥର ଶଳା ଭାବିବୁ କି କାହା ସହ କିଛି ଝଗଡା କରିବୁନି, ଶାନ୍ତିରେ ଟିକେ ବଞ୍ଚିବୁ, କିନ୍ତୁ ଏଇ ହାରାମଜାଦା ଗୁଡା ବଞ୍ଚିବାକୁ ହିଁ ଦେବେନି ଶାନ୍ତିର। ଏମାନେ ଏମିତି କାମ ହିଁ କରିବେ ଯାହା ପାଇଁ ତୋତେ ରାଗ ମାଡିବ ଏମାନଙ୍କୁ ପିଟିବା ପାଇଁ। ବାକ୍ ଶଳା, ବହୁତ ଶଳା ମାରୁଛୁ ନା? ମୁଁ ମାନୁଛୁ, ଯଦି ସିଏ ବି କିଛି ବୁଢା ଭୁଲ କରିଥାଉ ବେ, ଛୋଟବେଳେ ତମେ ବି ତ କେତେ ଭୁଲ କରିଥିବ। ତମକୁ କିଛି ସିଏ ପିଟିଛି ନା ବେ? ଓହୋ, ତମେ ଆଜି ବଡ ହେଇଯାଇଛ, ସେଇ ନାକି ତମେ ତମ ଦମ ଦେଖଉଛ, ହଁ ନା ବେ? ନିଜ ବାପା ଉପରେ ଦମ ଦେଖିକି ନିଜକୁ ଭାବୁଛ ମର୍ଦ ଛୁଆ। ବେ, ତମେ ମର୍ଦ ନୁହେଁ ବେ, ଗୋଟା ଗୋଟା କୁକୁର ଛୁଆ, କୁକୁର ବେ। ଆକୁ ତ ଶଳା ଫାଶୀ ହବା ନିହାତି ଦରକାର, ଆଉ ଫାଶୀ ବି ହବ ବି ଆକୁ। କିନ୍ତୁ ତମମାନଙ୍କୁ ଗୋଟେ କଥା କହୁଛୁ, ମନେ ରଖ, କେବେ ବି ନିଜଠୁ କମଜୋର ଲୋକ ଉପରେ ହାତ ଉଠେଇବନି ମୋ ଭାଇ। କେବେ ବି ନିଜଠୁ କମଜୋର ଲୋକ ଉପରେ ହାତ ଉଠେଇବନି। ତା ଉପରେ ହାତ ଉଠେଇବ ଯିଏ ତମକୁ ଟକ୍କର ଦଉଥିବ, ଯିଏ ତମ ଦମର। ଆଉ ହଁ, ଯିଏ ବି ଏମିତି ଭୁଲ କରୁଛୁ, ତା କୁଳି ଭିତରେ ଛୁଞ୍ଚି ପୁରେଇ ଦିଅ। ମାନେ ସେ ଭିଡିଓଟା ଦେଖିଲା ପରେ ମୁଁ ମୋ ନିଜକୁ ସମ୍ଭାଳି ପାରିନି, ମାନେ ମୋ ଭିତରଟା ହିଁ ଗୋଟେ ହେଇଗଲା। ଆଉ ତୁ ତ ତା ନିଜ ଜନ୍ମ କଲା ପୁଅ, କେମିତି ମାରି ପାଇଲୁ ବେ ନିଜ ହାତରେ ନିଜ ବାପାକୁ? ଯେ ହାତରେ ତ ବଡ କରିଥିଲା, ସେ ହାତରେ ମାରିଦେଲୁ, ଛି ଶଳା। ତ ସେଥିପାଇଁ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ କି ଏ ଭିଡିଓକୁ ବହୁତ ବହୁତ ଜ୍ୟାଦାରୁ ଜ୍ୟାଦା ସେୟାର କର, କାହିଁକିନା ଯେତେ ସେୟାର କରିବ, ଜଲ୍ଦିରୁ ଜଲ୍ଦି ସେ ଲୋକକୁ ଫାଶୀ ମିଳିବ। ଆଉ ଯଦି ତମେ ମୋ କଥାରେ ସହମତ, ତ ଯାଅ ଆଉ ଭିଡିଓକୁ ସେୟାର କର। ଓହୋ, ତ ପବ୍ଲିକ, ଫାଇନାଲି ଏବେ ଆମେ ଏ ଭିଡିଓକୁ ଏଇଠି ଏଣ୍ଡ କରିବା। ତ ପବ୍ଲିକ, ଆହୁରି ବହୁତ କିଛି କହିବାର ଥିଲା ଏ ଭିଡିଓରେ, ବହୁତ କିଛି ଆହୁରି ଇମୋସନ ମାନେ ଲୁଚିକି ରହିଥିଲା ଏ ଭିଡିଓରେ। ତ ମୁଁ ଭାବୁଥିଲି କହିବି ବୋଲି, କିନ୍ତୁ ଭିଡିଓଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଭିଡିଓଟାକୁ ଏଇଠି ଅଟକିଦେଲି। ଯେତେ ବି ଦେଖୁଛ, ମୁଁ ମୋ ଟ୍ରାଏ କରୁଛି ତମମାନଙ୍କୁ ପୁରା ଭଲସେ ବୁଝିବା ପାଇଁ। ଯଦି ଭିଡିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ କର ଚ୍ୟାନେଲକୁ। ଆଉ ଭିଡିଓଟା ତ ଅଧିକାରୁ ଅଧିକା ସେୟାର କରିବା ପାଇଁ କହିଛି, କର ଯାଇକି। ଆଉ ହଁ, ଗୋଟେ କଥା, ମୋର ଲାଷ୍ଟ କଥା, ଗୋଟେ କଥା ମନେ ରଖିଥିବ କି ଏ ଦୁନିଆର ସବୁ ହଉଛନ୍ତି ମାନେ କିଛି ଦିନ ପାଇଁ, ବୁଝିପାରୁଛ? ସବୁ କିଛି ଦିନ ପାଇଁ, କେହି ଜୀବନ ସାରା ତମ ସହ ରହିବେନି। ଏ ବାପା ମା ବି ଦିନେ ତମକୁ ଛାଡିକି ପଳେଇବେ, ବୁଝିପାରୁଛ ନା? ତ ସେଥିପାଇଁ ଯେତେ ଦିନ ଯାବି ତମ ପାଖରେ ତମ ବାପା ମା ଅଛନ୍ତି ନା, ତାଙ୍କୁ ଖୁସିରେ ରଖ, ଖାଇବାକୁ ଦିଅ, ପୁରା ମାନେ ପୁରା ମौज ମଜଲିସ କରିକି ତାଙ୍କୁ ରଖ, ବୁଝିପାରୁଛ ନା? ତାଙ୍କ ମନରେ ଦୁଃଖ ଦିଅନି। ଆଉ ହଁ, ତ ମୁଁ ସମସ୍ତଙ୍କୁ କହିଥିଲି କି ମୁଁ କହିମି କଣ ପାଇଁ ମୁଁ ଏତେ ଦିନ ଯା ଭିଡିଓ ଆଣିପାରିନଥିଲି। ତ ମୋ ମାଙ୍କ ଦେହ ବହୁତ ହି ସିରିୟସ୍ ଥିଲା, ସିଏ ମାନେ ମାସ କାଳ ହସ୍ପିଟାଲ ଥିଲେ। ତ ସେଥିପାଇଁ ମୁଁ ଭିଡିଓ ସେଥିପାଇଁ କିଛି ଆଣିପାରୁନଥିଲି। ମଝିରେ ମୁଁ ଭିଡିଓ ଇନଷ୍ଟାରେ ବି ଛାଡ଼ିନଥିଲି। ଯିଏ ମାନେ ଇନଷ୍ଟା ବି ଜାଣିନ, ଏଇଟା ହଉଛି ମୋ ଇନଷ୍ଟାଗ୍ରାମ ଆଇଡି। ତ ଯାଇକି ଇନଷ୍ଟାରେ ବି ଫଲୋ କର, ଭିଡିଓ ସେଠି ବି ଛଡା ହେଇଛି, ସେଠି ବି ଯାଇକି ଦେଖ। ଆଉ ଯଦି ଏ ଭିଡିଓଟା ପସନ୍ଦ ଆସିଛି, ତ ଯାଅ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କର, ପୁରା ଘାଣ୍ଟି ଦିଅ, ବୁଝିପାରୁଛ ତ? ଯଦି ଭଲ ଲାଗିଛି। ଆଉ ମୁଁ ଠିକ କହିଛି କି ଭୁଲ କହିଛି, ଏଇଟା କମେଣ୍ଟ ବକ୍ସରେ ଜଣାଅ। ଆଉ ହଁ ପବ୍ଲିକ, ଆଗକୁ ଏଇ ଚ୍ୟାନେଲରେ ଲଗାତାର ଆହୁରି ଭିଡିଓ ପୋଷ୍ଟ ହବ, ତ ଜମା ବି ଟେନସନ ନେବାର ନାହିଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ବେଲ୍ ଆଇକନକୁ କ୍ଲିକ୍ କରି ରଖ, କାହିଁକିନା ଯେତେବେଳେ ମୋ ନୂଆ ଭିଡିଓ ଆସିବ, ସବୁଠୁ ଆଗେ ତମ ପାଖକୁ ହିଁ ଯିବ। ଦିଲ ସେ ଲଭ୍ you all.